ତମାଖୁ ଖାଇଲେ ପ୍ରଜନନରେ ସମସ୍ୟା ଦେଖାଦିଏ, ଛୁଆ ଜନ୍ମ କରିବା ପ୍ରଣାଳୀକୁ ପ୍ରଭାବିତ କରେ ତମାଖୁ। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ପୁରୁଷ ହେଉ କି ମହିଳା, ତମାଖୁ ସେବନ ଦ୍ୱାରା ଛୁଆ ଜନ୍ମ କରିବାରେ ସମସ୍ୟା ଦେଖାଦେଇଥାଏ। ଛୁଆ ଧାରଣ କରିବାଠୁ ଜନ୍ମ କରିବା ଯାଏଁ ବିଭିନ୍ନ ପ୍ରକାର ସମସ୍ୟା ହୁଏ। ପ୍ରିମେଚୁର ଆବର୍ସନ ହେବା ନଜିର ମଧ୍ୟ ରହିଛି ବୋଲି ସେ କହିଛନ୍ତି। ତେଣୁ ତମାଖୁ ଜୀବନରେ କିଛି ବି ଫାଇଦା ନୁହେଁ, ବରଂ ଖରାପ ହିଁ କରିଥାଏ ବୋଲି ସେ ଦୋହରାଇଛନ୍ତି।
ଗୁଟଖା ଏଭଳିଆ ଜିନିଷ, ଗୁଟଖା ମାନେ ଯେଉଁ ଟବାକୋ, ତମାଖୁ ଏଭଳିଆ ଜିନିଷ, ସିଏ ଶରୀରର ସବୁ ଅଙ୍ଗକୁ ଆଫେକ୍ଟ କରେ। ଆପଣଙ୍କ ହାର୍ଟ ଖରାପ ହେବ, ଆପଣଙ୍କ ଲଙ୍ଗସ୍ ଖରାପ ହେବ, କ୍ୟାନ୍ସର ହେବ, ଏଥିରେ ପ୍ରଜନନ କ୍ଷମତା କମିବ, ପ୍ରିମାଚ୍ୟୁର ଇନଫର୍ଟିଲିଟି ହେବ, ସ୍ତ୍ରୀ ଲୋକଙ୍କ ମାତ୍ରେ ପ୍ରିମାଚ୍ୟୁର ଲେବର ହେଇକି ପିଲା ଆବର୍ସନ୍ ହେଇଯାଇପାରେ। ଏ ସବୁ ହେବାର ଡକୁମେଣ୍ଟେଡ଼ ପ୍ରୁଫ୍ ଅଛି। COPD କହନ୍ତୁ, ବ୍ଲଡ଼ ପ୍ରେସର କହନ୍ତୁ, କ୍ୟାନ୍ସର, ଲଙ୍ଗସ୍ କ୍ୟାନ୍ସର କହନ୍ତୁ, ମୁଖଗହ୍ୱର କ୍ୟାନ୍ସର ଆମ ରାଜ୍ୟରେ ବହୁତ ଅଧିକା ହେଇଯାଉଛି। ଆମେ ଖଇନି ଫଇନି ଜାକିବା ଯୋଗୁଁ ମୁଖଗହ୍ୱର କ୍ୟାନ୍ସର ବହୁତ ହେଉଛି। We want food, not tobacco. ଆମେ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ, ଟବାକୋ ଜମା ଆବଶ୍ୟକ ନୁହଁ। କାହିଁକି ନା ଟବାକୋ ଆମର କିଛି ହିତ ତ କରେନି, ସବୁ ଅହିତ କରେ। ହାରାହାରି ପ୍ରାୟ ଆପଣ ଆମେ ଜାଣିଛୁ, ବର୍ତ୍ତମାନ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ ପ୍ରାୟ ବର୍ଡ଼ନ୍ ହେଉଛି ଅଲମୋଷ୍ଟ 65ରୁ 70% ଡିଜିଜ୍ ସେଥିରୁ। ଆଣ୍ଡ ଅଧିକାଂଶ ଯେଉଁ ନନ୍ କମ୍ୟୁନିକେବଲ୍ ଡିଜିଜ୍ର ଗୋଟେ ହେଉଛି ବଡ଼ ରିସ୍କ ଫ୍ୟାକ୍ଟର ହେଉଛି ଟବାକୋ। ଆପଣ ସ୍ମୋକିଂ ଟବାକୋରେ ହାରାହାରି ଯେତେ କେମିକାଲ୍ସ ଅଛି, ସେଥିରୁ ପ୍ରାୟ 1000 ପାଖାପାଖି କେମିକାଲ ଯିଏ କ୍ୟାନ୍ସର କରାନ୍ତି, ସେଥିରୁ 70ରୁ 80 ତା ଦେହରେ ଯେଉଁ ସବଷ୍ଟାନ୍ସ ଅଛି, ସେ ତ ନିଶ୍ଚିତ ଭାବରେ କ୍ୟାନ୍ସର କରାନ୍ତି। ତେଣୁ ଆମେ ଅଜାଣତରେ କିଛି ବିଷପାନ କରୁଛେ। କମେଇବା ପାଇଁ ବଡ଼ କଥା ହେଉଛି କ'ଣ, ଲୋକଙ୍କୁ ସଚେତନ କରିବାକୁ ପଡ଼ିବ, ବ୍ୟବହାର ନ କରନ୍ତୁ। କାହିଁକିନା ଅଧିକାଂଶ ୟୁଜୁଆଲି ସାଧାରଣତଃ ଭାବରେ ଦେଖାହେଇଛି ଇଏ ୟୁଥ୍ ବେଳେ, ସ୍କୁଲ 10 ବର୍ଷରୁ 15 ବର୍ଷ ଏଇ ସମୟରେ ଟବାକୋ ବ୍ୟବହାର ଲୋକମାନେ ଶିଖନ୍ତି। ତେଣୁ ଇଏ ଆମେ ଆଜିଠୁ ନୋ ଟବାକୋ ଡେ ସହିତ ଗୋଟେ 60 ଦିନିଆ କ୍ୟାମ୍ପେନ୍ ଚାଲିବ, ଲୋକ ଯୁବକମାନଙ୍କୁ ତା ଦେହରେ ସମ୍ମିଳିତ କରିବା ପାଇଁ। କାହିଁକିନା ଯୁବକମାନେ ହେଉଛନ୍ତି ଠିକ୍ରେ ବାର୍ତ୍ତା ବୁଝିବେ, ଲୋକଙ୍କ ପାଖରେ ପହଞ୍ଚେଇବେ, ୟାର ହାନି କ'ଣ ବୁଝିବେ। ଆଣ୍ଡ ଯେହେତୁ କହିଲି ଇନିସିଏସନ୍ ହେଉଛି ୟୁଥ୍ ପିରିୟଡ଼ରେ, ତେଣୁ ତାଙ୍କୁ ସେଥିରୁ ପ୍ରୋହିବିଟ୍ କରିବା। ୟା ଭିତରେ ଆମେ ବର୍ତ୍ତମାନ ଟବାକୋ ଫ୍ରି ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍, ଅଧିକାଂଶ ସ୍କୁଲ କଲେଜକୁ ଟୋବାକୋ ଫ୍ରି ଜୋନ୍ରେ ପରିଣତ କରାଯିବା ପ୍ରକ୍ରିୟା ଚାଲିଛି ବର୍ତ୍ତମାନ। ତାପରେ ଆଉ ଗୋଟେ କ୍ୟାମ୍ପେନ୍ ଆସିଛି, tobacco free villages and tobacco free panchayat. ପଞ୍ଚାୟତମାନଙ୍କୁ ଆମେ ନିବେଦନ କରୁଛୁ, ସେମାନେ ଟୋବାକୋ ଫ୍ରି, ତା'ର କ୍ରାଇଟେରିଆ ଅଛି, ସେମାନେ ଟୋବାକୋ ଫ୍ରି କଲେ ଆମେ ସେମାନେ ତାଙ୍କୁ ପୁରସ୍କୃତ କରିବାର ବନ୍ଦୋବସ୍ତ କରାଯିବ। ତେଣୁ ଟୋବାକୋ କ୍ୟାମ୍ପେନ୍କୁ ଆମ ରାଜ୍ୟରେ ଇଏ ଦେଖାହେଇଛି, ଗତ କିଛି ବର୍ଷ ଧରି ମହିଳାମାନଙ୍କ ଭିତରେ ଯେଉଁ chewable tobacco, non smoking tobacco, ଯେଉଁ ଗୁଟକା ଇତ୍ୟାଦି, ତା'ର ବ୍ୟବହାର ମାତ୍ରା ବଢ଼ିଛି। ଏହାଦ୍ୱାରା କ'ଣ ହେଉଛି, ବେଶୀ ପରିମାଣରେ ଯେଉଁ ଗରିବ, ଯେଉଁ ପଛୁଆ ବର୍ଗର ଲୋକ, ଯେଉଁମାନେ ଦିନ ମଜୁରିଆ, ସେଇମାନେ ଆକ୍ରାନ୍ତ ହେଉଛନ୍ତି। ତାଙ୍କର ରୋଜଗାର କମୁଛି, ତାଙ୍କର ଇଏ ବିଭିନ୍ନ ରୋଗ ଯୋଗୁଁ ଚିକିତ୍ସା ଜନିତ ଖର୍ଚ୍ଚ ବଢ଼ୁଛି, ସେମାନେ ରୋଗାକ୍ରାନ୍ତ ହେଉଛନ୍ତି। ତେଣୁ ଇଏ ସବୁ, ୟା ସହିତ ପୁଣି ଆହୁରି ଗୋଟେ ସମସ୍ୟା ଅଛି। ସମସ୍ୟା ହେଉଛି ଇଏ ଟୋବାକୋ ହେଉଛି ଗୋଟେ ବଡ଼ ଏନଭାରମେଣ୍ଟାଲ ଇସ୍ୟୁ। ଆପଣଙ୍କ ଟୋବାକୋକୁ ପ୍ରୋସେସିଂ କରିବାକୁ ବହୁତ ଗଛ କାଟିବାକୁ ପଡ଼େ। ଆଉ ତା ସହିତ ଜାଣନ୍ତି, ଯେଉଁ ପାଉଚ ଖୋଳ ଏଠି ସେଠି ଲୋକ ପକାଇବେ, ସିଗାରେଟ୍ ବଟ୍ସ, ଇଏ ବି ଏନଭାରମେଣ୍ଟ। ତେଣୁ ଇଏ ଲୋକଙ୍କର ରୋଗ କରୁଛି, ଏନଭାରମେଣ୍ଟ ପଲ୍ୟୁସନ୍ କରୁଛି, ସ୍ୱାସ୍ଥ୍ୟ ସେବା ଉପରେ ପ୍ରେସର ରହୁଛି। ଆପଣ କ୍ୟାନ୍ସର ହେଲେ କ୍ୟାନ୍ସର ସିଷ୍ଟମ୍ ଉପରେ ପ୍ରେସର ରହୁଛି, ଲୋକଙ୍କର ଅର୍ଥନୈତିକ ବି ହାନି ଘଟୁଛି। ତେଣୁ
କଳାକାରମାନେ ବହୁ ଅଭିନେତା ବହୁତ ଦେଖିବେ ଗୁଟକାର ବହୁତ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି, ତାଙ୍କର ଫ୍ୟାନ୍ ଫଲୋଅର୍ସ ମାନେ ଖାଇଯାଆନ୍ତି।
ଦେଖନ୍ତୁ, ଏ ଗୁଟଖା ବନ୍ଦ କରିବା ପାଇଁ ଗୋଟେ କୋଟପା ଆକ୍ଟ ସରକାରଙ୍କ ଅଛି, କୋଟପା 2003। ସେଥିରେ ଟୋବାକୋ ଆଣ୍ଡ ଟୋବାକୋ ପ୍ରଡ଼କ୍ଟର ଆଡ଼ଭର୍ଟାଇଜମେଣ୍ଟକୁ ମନା କରାହେଇଛି, ତା ଦେହରେ ତାକୁ ପନିସେବୁଲ୍ ଅଫେନ୍ସ। ତେଣୁ ବର୍ତ୍ତମାନ ଯେଉଁ କହୁଛନ୍ତି, କେହି ଡାଇରେକ୍ଟଲି ତା'ର ପ୍ରଚାର କରୁନାହାନ୍ତି। ଆମେ ଯାହାକୁ କହୁଛୁ ସରୋଗେଟ୍ ଆଡ଼ଭର୍ଟାଇଜମେଣ୍ଟ, ତା କରାହେଉଛି। ତାମାନେ ସେଇ ଯେଉଁ ଟୋବାକୋ ବ୍ରାଣ୍ଡ ନାଁରେ ଆଉ ଗୋଟେ ଯେଉଁ ମାଉଥ୍ ଫ୍ରେଶନର୍ ହେଉ ବା ଇଲାଇଚି ହେଉ ବା ଏଇଭଳି ଗୋଟେ ଜିନିଷର ଆଡ଼ଭର୍ଟାଇଜମେଣ୍ଟ କରାହେଉଛି, ଯେଉଁଥିପାଇଁ ଯେହେତୁ ସେମାନେ କମ୍ପାନୀ ମାନେ ବହୁତ ଧନୀ କମ୍ପାନୀ, ସେମାନେ ଇଭିନ୍ ଗୋଟେ ଗୋଟେ ବ୍ରାଣ୍ଡ ପାଇଁ 2 ଜଣ 3 ଜଣ ଆଗ ଧାଡ଼ିର କଳାକାର, ସିନେମା ଆକ୍ଟରଙ୍କୁ ମଧ୍ୟ ଆମେ ଦେଖୁଛେ, ଗୋଟେ ଗୋଟେ ବ୍ରାଣ୍ଡରେ ଆସିକି ସେମାନେ ପ୍ରଚାର କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଉଛି ସେ ପାନ ମସଲା ପ୍ରଚାର କରିବା ନୁହଁ, ସେ ମାଉଥ୍ ଫ୍ରେଶନର୍ ପ୍ରଚାର କରିବା ନୁହଁ, ତା ବ୍ରାଣ୍ଡ ପ୍ରମୋସନ୍ କରୁଛନ୍ତି, ଯେଉଁଟାକି ନିଶ୍ଚିତ ଭାବରେ ଯେହେତୁ ଆପଣଙ୍କର ସିଗାରେଟ୍ ଟାଣିବା ହେଉ, ଟୋବାକୋ ଖାଇବା, ଗୋଟେ ଲୋକ ଭାବନ୍ତି ଗୋଟେ ଫ୍ୟାସନ୍ ଷ୍ଟେଟମେଣ୍ଟ, ତେଣୁ ଲୋକମାନେ ସିନେମା ଷ୍ଟାରଙ୍କୁ ଅନୁକରଣ କରନ୍ତି। ତେଣୁ ଆପଣ ଜାଣିଛନ୍ତି, ସିନେମା ଆଦିରେ ଏଟାକୁ ବ୍ୟାନ୍ କରାହେଇଛି, ସ୍ମୋକିଂ ପାଇଁ ବ୍ୟାନ୍ କରାହେଇଛି। ତେଣୁ ଏଇଟା ତ ଠିକ୍ କଥା ନୁହଁ, କିନ୍ତୁ ଆମେ ସେମାନେ ନିୟମ ଦେଖିଲେ କୋଟପାରେ କୁହାହେଇଛି ଯେ ଗୁଟଖାର ପ୍ରଚାର ହେବ ନାହିଁ। ଆଉ ମଧ୍ୟ ସେଇ କୋଟପା ଆକ୍ଟରେ ଅଛି, ଆପଣଙ୍କର ସାଧାରଣ ପବ୍ଲିକ୍ ପ୍ଲେସ୍ରେ ସ୍ମୋକିଂ ହେଲେ ତାହା ପନିସେବୁଲ୍ ଅଫେନ୍ସ। ଆପଣ ଯଦି ସ୍କୁଲ 100 ୟାର୍ଡ଼, 100 ଗଜ ଭିତରେ ଯଦି ବିକିବେ, ତାହେଲେ ପନିସେବୁଲ୍ ଅଫେନ୍ସ। ସ୍କୁଲର ପିଲାଙ୍କୁ ଯଦି ଆପଣଙ୍କର ବାଧ୍ୟ କରିକି ଖାଇବାକୁ ତାଙ୍କୁ ଶିଖେଇବେ, ତାହେଲେ ମଧ୍ୟ ପନିସେବୁଲ୍, not only COTPA ଅଣ୍ଡରରେ, ନ ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟରେ ମଧ୍ୟ ଯଦି ଆପଣଙ୍କ ଛୋଟ ପିଲାଙ୍କୁ ତମାଖୁ ଜାତୀୟ ଦ୍ରବ୍ୟ ଦେଇକି ତାଙ୍କୁ ତା ନିଶାଗ୍ରସ୍ତ କରାଉଛନ୍ତି, ତାହେଲେ ମଧ୍ୟ ତା ଅଫେନ୍ସ।
ଗୁଟକା ଖାଇଲେ ଇଏ ନପୁଂସକ ହେବାର ବି ଚାନ୍ସେସ୍ ଅଛି?
ଗୁଟଖା ଏଭଳିଆ ଜିନିଷ, ଗୁଟଖା ମାନେ ଯେଉଁ ଟୋବାକୋ, ତମାଖୁ ଏଭଳିଆ ଜିନିଷ, ସିଏ ଶରୀରର ସବୁ ଅଙ୍ଗକୁ ଆଫେକ୍ଟ କରେ। ଆପଣଙ୍କ ହାର୍ଟ ଖରାପ ହେବ, ଆପଣଙ୍କ ଲଙ୍ଗସ୍ ଖରାପ ହେବ, କ୍ୟାନ୍ସର ହେବ, ଏଥିରେ ପ୍ରଜନନ କ୍ଷମତା କମିବ, ପ୍ରିମାଚ୍ୟୁର ଇନଫର୍ଟିଲିଟି ହେବ, ସ୍ତ୍ରୀ ଲୋକଙ୍କ ହାତରେ ପ୍ରିମାଚ୍ୟୁର ଲେବର ହେଇକି ପିଲା ଆବର୍ସନ୍ ହେଇଯାଇପାରେ। ଇଏ ସବୁ ହେବାର ଡକୁମେଣ୍ଟେଡ଼ ପ୍ରୁଫ୍ ଅଛି। ତେଣୁ ଆମର ଭଲ ତ
ମହିଳାମାନେ ଯଦି ତମ୍ବାଖୁ ସେବନ କରନ୍ତି, କ'ଣ ହେବ ସାର୍?
ମହିଳାମାନଙ୍କରେ ମୁଁ ଯେଉଁ କହିଲି, ଏସବୁ ରୋଗ ତ ହେଇପାରିବ। ଆପଣଙ୍କର COPD କହନ୍ତୁ, ବ୍ଲଡ଼ ପ୍ରେସର କୁହନ୍ତୁ, କ୍ୟାନ୍ସର, ଲଙ୍ଗସ୍ କ୍ୟାନ୍ସର କୁହନ୍ତୁ, ମୁଖ ଗହ୍ୱର କ୍ୟାନ୍ସର ଆମ ରାଜ୍ୟରେ ବହୁତ ଅଧିକା ହେଇଯାଉଛି। ଆମେ ଖଇନି ଫଇନି ଜାକିବା ଯୋଗୁଁ ମୁଖ ଗହ୍ୱର କ୍ୟାନ୍ସର ବହୁତ ହେଉଛି। ତା ଛଡ଼ା ମଧ୍ୟ ଯେଉଁ କହିଲି ଇନଫର୍ଟିଲିଟି, ପିଲା ଛୁଆ ନ ହେବା କି ପ୍ରିମାଚ୍ୟୁର ଆବର୍ସନ୍ସ, ଇଏ ଯେଉଁ ଅଛି ତା ଦେହରେ।